ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସୋ-କଜ୍ ନୋଟିସ୍ ଦିଆଯାଇଥିଲା 2 ଜଣ କର୍ପୋରେଟରଙ୍କୁ ଏବଂ ଅନ୍ୟ 2 ଜଣ କାର୍ଯ୍ୟକର୍ତ୍ତାଙ୍କୁ, ଏବଂ ସେଥିରୁ 3 ଜଣ କାର୍ଯ୍ୟକର୍ତ୍ତା ଆମର ତାଙ୍କର ରିପ୍ଲାଏ ଦେଇସାରିଲେଣି ଏବଂ ମୁଁ ଆଜି ମଧ୍ୟ ସେ ତାକୁ ସବମିଟ୍ କରିବି ମାନ୍ୟବର ସଭାପତିଙ୍କ ପାଖରେ। ଆଉ ଜଣେ ଦେବାର ଅଛି, ସେ ଦେଲା ପରେ ତାପରେ ମାନ୍ୟବର ସଭାପତି ତାର ଦେଖି ସାରିଲା ପରେ ଯାହା ନାଇଁ, ଗତକାଲି ଆମର 2 ଜଣଙ୍କର ହେଇଯାଇଛି, ଆଜି ଜଣଙ୍କର ଦିଆଯିବ।
ଆଜ୍ଞା, ସେ ଆଜ୍ଞା।
ସେମାନେ ଦାବି କରୁଛନ୍ତି ଅନ୍ୟମାନଙ୍କୁ ମଧ୍ୟ ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କୁ ସୋ-କଜ୍ ନୋଟିସ୍ ବି କରାଯାଉ।
ଦଳର ସଭାପତି ଯାହା ୟାଙ୍କ ଉପରେ ଯାହା ତାଙ୍କର ତଥ୍ୟ ରଖିବେ ବା ଯାହା କାର୍ଯ୍ୟ।
ବାବୁ, ଏ ସୋ-କଜ୍ ନୋଟିସ୍ ବର୍ତ୍ତମାନ କ'ଣ ନେକ୍ସଟ ଷ୍ଟେପ୍ କ'ଣ?
ଦେଖନ୍ତୁ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସୋ-କଜ୍ ନୋଟିସ୍ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କର ରିପ୍ଲାଏ ସେମାନେ ରଖିଲେଣି, ତ ସେ ରିପ୍ଲାଏ ଦିଆଯିବ ଯେଉଁ ସଭାପତିଙ୍କୁ ଦିଆଯାଇଛି, ସଭାପତି ତାପରେ ତାକୁ ଅନୁଧ୍ୟାନ କରିବେ। ଏବେ ତ ପୂଜା ଛୁଟି ଥିଲା, ପୂଜା ଛୁଟି ପରେ ତାପରେ ଏବେ ଯାହା ତାକୁ ଅନୁଧ୍ୟାନ କରି ଯାହା ତାଙ୍କର ପଦକ୍ଷେପ ନେବେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।